ତ ଆଜି ହେଉଛି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ପଣା ସଂକ୍ରାନ୍ତି
ବଢ଼ିଆ ହେଇଥିଲା ସେ।
ବଢ଼ିଆ ହେଇଛି। ଆପଣମାନେ ତ ସବୁ ବେଲପଣା ପିଇଥିବେ, ମୁଁ ଜାଣିଛି। Hi everyone, welcome to my new vlog. ଜୟ ଜଗନ୍ନାଥ। ଆମେ ଏବେ ମନ୍ଦିର ଆସିଛୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆମ ଓଡ଼ିଆମାନଙ୍କର ସବୁଠୁ ବହୁତ ବଡ଼ ଦିନ। ମାନେ ଆଜି ଦିନରେ ମାନେ ଓଡ଼ିଆ ବର୍ଷ ଷ୍ଟାର୍ଟ, ଯେମିତିକି ବୈଶାଖ ମାସ ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ବହୁତ ବଢ଼ିଆ ଦିନ ବି ପଡ଼ିଛି। ତ ଆମେ ଏବେ ମନ୍ଦିର ଆସିଥିଲୁ, ତାଙ୍କର ଛୁଟି ଥିଲା, ତ ସେଥିପାଇଁ ଏବେ ମନ୍ଦିର ଆସିଛୁ ସକାଳୁ ସକାଳୁ। ଆଉ ମନ୍ଦିରରେ ଭଗବାନଙ୍କ ଦର୍ଶନ ବି କଲୁ ଆଉ ସବୁ ଚାରିପଟେ ବି ମନ୍ଦିର ବୁଲିକି ଆସିଲୁ। ଆଜି ତ ତାଙ୍କର ଛୁଟି ଅଛି। ତ ଯାହା ବି ହଉ, ବହୁତ ବଢ଼ିଆ ଦିନରେ, ଆଜି ବି ଗୁରୁବାର, ବହୁତ ବଢ଼ିଆ ଦିନରେ ପଡ଼ିଛି। ତ ଆମେ ଏବେ ମନ୍ଦିର ଆସିଛୁ। ଆଉ ଆପଣମାନଙ୍କୁ ମାନେ ପବିତ୍ର ପଣା ସଂକ୍ରାନ୍ତି ଆଉ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ଆମେ ମାନେ ଘରକୁ ବାହାରୁଛୁ, ପୂଜା ସରିଲାଣି। ଆଉ ମାନେ ଆମର ତ ଏଠି ବେଲ ମିଳେନି, ତ ଆମେ ବେଲପଣା କରିକି ପିଇ ପାରିବୁନି। ଆଉ ଦହିରେ ଲସି ଫସି କରିକି ପିଇବୁ। ଆଉ ଏଠି ଗଲେ ମୋତେ ପୁଣି ରୋଷେଇ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଆମେ ଯାଉଛୁ ଏବେ ଘରକୁ। ତ ମୁଁ କ'ଣ ଆଜି ସବୁ ବନେଇବି, ଯାହାହେଲେ ଆଜି ଗୁରୁବାର, ସାଧା ସବୁ ହେବ, କ'ଣ କ'ଣ ବନେଇବି ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ବି ଟିକେ ମନ୍ଦିର ଏଇଠି ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ଆଜି ବହୁତ ବଡ଼ ଦିନ, ମାନେ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ବି ଆଉ ନୂଆ ବର୍ଷ। ମୁଁ ବି ଆପଣମାନଙ୍କ ପାଇଁ ଭଗବାନ ପାଖରେ ପ୍ରେ କରିଦେଉଛି, ଆପଣମାନେ ସବୁ ବହୁତ ବଢ଼ିଆ ରୁହନ୍ତୁ। ତ ଏବେ ଚାଲନ୍ତୁ, ଏବେ ସେ ସେପଟେ ତାଙ୍କର ଫୋନ୍ ଆସିଛି, ଫୋନ୍ରେ କଥା ହେଉଛନ୍ତି। ତ ଆସ ଟିକେ ଏପଟେ। ବହୁତ ବିଜି ଲୋକ, ସବୁବେଳେ କେତେ କାମ କାମ କାମ, ବିଜି ଫୋନ୍। କ'ଣ ଯେ କେତେ ବିଜି ରହୁଛ ଯେ, ଖାଲି ଫୋନ୍। ଏଇ ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ଧରିବୁ? ଧରିବି ପାଖକୁ ଗଲି।
ଆଣିଲେ, ଯା ଯା ଯା, ଧରିକି
ନା ନା, ତମେ ଆଣୁନା, ଚଟକଣ୍ଟେ ଦବ ଧରିକି, ଏକାଥରେ ଗାଲ ଲାଲି କରିକି ବୁଲିବ।
ମାରିବନି ହେଲା।
ଯାଇନି ଦେଖିବ, ଯାଇନି ଧରିବ।
ଧର ଧର, ମୁଁ ଯାଉଛି। ପଳେଇଲେ।
ଯାଅ, ପାଖକୁ ଯାଅ, ଚଟକଣ୍ଟେ ଦବ। ଯାଅ।
ମୁଁ ନେଇକି ଆସେ, କଦଳୀ ରଖିଛି, ଦେବି। ସେ କଦଳୀ ନେଇକି ଆସେ, ଦେବି। ଆଉ ଆଣିବି ଯାଅ ଚନ୍ଦନ, ନହେଲେ ଅଙ୍ଗୁର ନେଇ ଆସିବ।
ଅଙ୍ଗୁର।
ହୁଁ।
ଖାଇଦଉଛି ଚୋପା।
ଚୋପା ଖାଇଯାଉଛି?
ହଁ।
ସେ କଣ ମୁହଁରେ ଜାକିଛି?
ତମକୁ ଖାଇଦବ କହିଲା।
ଏ, ପଳେଇ ପଳେଇ ପଳେଇ।
ସିଆଡ଼େ କୁଆଡ଼େ ଯିବ? ସିଆଡ଼େ କୁଆଡ଼େ ଯିବ? ଜଙ୍ଗଲ ଭିତରେ ଦୌଡ଼ିବ?
ମାରିବ କହୁଥିଲା କାଇଁ?
ଏବେ ମାରିଥାନ୍ତା, ଠିଆ ହଉନା, ଦୌଡ଼ି କାଇଁ ଯାଉଛ?
ଏବେ ସିଏ ତ ଛୋଟଟା ନା, ମତେ
ହଁ, ତମେ ତାକୁ ଛାଡ଼ିଦଉନା, ତମେ ତାକୁ ଛାଡ଼ିଦିଅ, ତମେ ଠିଆ ହଉନା ଏକାଠିଆ।
ଛିଡ଼ା ହେବି?
ହଁ।
ହଉ। ଅଙ୍ଗୁର ଅଙ୍ଗୁର କ୍ୟାଚ୍, ଅଙ୍ଗୁର ଅଙ୍ଗୁର କ୍ୟାଚ୍।
ତମେ ଖାଉଛି ନା?
ହଁ।
ତମେ ଖାଉଛି।
ହୁଁ, ଦେ ଏ ତ୍ରିଷାକୁ ଦେ ଗୋଟେ ଦବ ସେ। ମଜା ଆସୁଛି ନା? ମଜା ଆସୁଛି ନା ନାଇଁ?
ଏଇ ଅଛି ଦେବୁ।
ହେ ହେ, ସେପଟୁ ସେପଟୁ ଗୋଟେ ଆଇଲା ସେପଟୁ। ତାକୁ ଦଉନି, ଦେଖୁଛ?
ଏଇ ମତେ କଣ ଦେବ?
ଦିଦି, ପକେଇ ଦେ।
ପକେଇଦିଅ।
ଦେଖିଲ, କିଛି କଲା ମାଙ୍କଡ଼? ମାଙ୍କଡ଼ କିଛି କଲା?
ତମେ ତ ରହିଲନି ଆଉ। ରହିଥିଲେ ଦେଇଥାନ୍ତା ଯଦି କଷିକି।
ହଁ, ଆଉ କୁହନି। ଚାଲୁ ଆମେ ଏବେ ଘରକୁ। ଘରକୁ ଗଲେ ଏବେ ରୋଷେଇ ହବ, ଖାଇବା ପିଇବା ହବ। ଆଜି କ'ଣ ଖାଇବ? ଆଜି କ'ଣ ରୋଷେଇ କରିବି କୁହ? ମାନେ ମୁଁ ଭାବିଛି ଆଜି ତମ ପାଇଁ ମିଠା ପଲାଉ କରିବି। ମିଠା ପଲାଉ ଟିକେ, ମାନେ ଜଷ୍ଟ ଟିକେ ଟିକେ ମିଠା ରହିବ।
ରସଗୋଲା ପଡ଼ିଥିବ।
ହଁ, ରସଗୋଲା, ଛେନା ଗଜା, ଛେନାପୋଡ଼ ସବୁ ମିଶେଇକି କରିବି। ଆଉ ଟିକେ ପନିର ହବ, ଦହି ବୁନ୍ଦି ହବ। ମୁଁ ଏଇଟା ପ୍ଲାନ୍ କରିଛି। ତମେ କ'ଣ ଖାଇବ କୁହ? ଆମର ତ ବେଲ ମିଳିଲାନି, ଲସି। ହାଁ, ଆମର ବେଲ ମିଳିଲାନି, ଆଜି ଲସି ହବ। ଗୋଟେ ଭାଙ୍ଗ ଭାଙ୍ଗ ପକେଇକି ଲସି ଟିକେ କରିବା ନା କ'ଣ?
ବେଲପଣାରେ ଭାଙ୍ଗଟା ପଡ଼ିଲେ ସିନା ମଜା ନା।
କେତେ ଥର ପିଇଛ କହିଲୁ?
କେବେ ତ ପିଇନେଇ, କେବେ ଗୋଟେ ଟେଷ୍ଟ କରିବା ଟିକେ, ଭଲ ହ୍ୟାଙ୍ଗ ଓଭର ହୁଏ। ଚାଲୁ ଏବେ ଘରକୁ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆସନ୍ତୁ। ଘରେ ଆଜି ଯାହା ଯାହା ସବୁ ରୋଷେଇ ହେବ, ଆପଣମାନେ ଟିକେ ଟିକେ ବି ଖାଇକି ଯିବେ। ସମସ୍ତଙ୍କୁ ଏତେ ଲୋକଙ୍କୁ ଡାକିକି ଦେଇପାରିବିନି, ଟିକେ ଟିକେ ସବୁ ଖାଇଦେଇକି ଚାଲନ୍ତୁ ଏବେ ଯିବା। ଆଉ ଚାଲୁ ଏବେ ଟିକେ ବି ବ୍ରେକଫାଷ୍ଟ ଟିକେ ହେବ, ଭୋକ ବି ଲାଗିଲାଣି। ମନ୍ଦିରରୁ ଆସିଲା ପରେ ଚାହା ଆଉ ବ୍ରେଡ଼୍ ଖାଇବା ହେଇଛି, ଆଉ କିଛି ଖିଆ ହେଇନି। ତ ଏବେ ମୁଁ ରୋଷେଇ ମୋର ଷ୍ଟାର୍ଟ କଲିଣି, କାହିଁକିନା ସେ ଶୋଇଛନ୍ତି ତାଙ୍କୁ ବହୁତ ମୁଣ୍ଡ ମାନେ ଖରାରେ ଆସିଲେ ନା ମୁଣ୍ଡ କ'ଣ ହେଇଗଲା, ସେ ତାଙ୍କର ଶୋଇଛନ୍ତି। ତ ମୋତେ ଟିକେ ଜଲ୍ଦି ବି ରୋଷେଇ କରିବାକୁ ପଡ଼ିବ। ମୋତେ ବି ବହୁତ ନିଦ ଲାଗୁଛି, କାହିଁକିନା ଆଜି ବହୁତ ଜଲ୍ଦି ଉଠା ହେଲାଣି, 5:30 ଉଠା ହେଲାଣି। ଉଠିକି ଆଜି ଟିକେ ମର୍ଣ୍ଣିଂ ୱାକ୍ ପଳେଇଥିଲି, ଆଉ ତାପରେ ଘର ବି ପୋଛା ହେଲା। ଆଜି ମାନେ ସଂକ୍ରାନ୍ତି ପୂଜା, ଗୁରୁବାର ବି, ଆଉ ଘର ବି ପୂଜା ହେଲା। ପୂଜା ସରିଲା ପରେ ତ ଆମେ ମନ୍ଦିର ଯାଇଥିଲୁ। ତ ଏବେ ଏଇଟା 4-5 ଦିନ ହେଲାଣି ଏତେ ବର୍ଷା ହେଉଛି ଯେ, ମାନେ ବର୍ଷା ହେଉଛି ବୋଲି ବେଶୀ ଗରମ ହେଉଛି। ତ ଏବେ ମୋର ରୋଷେଇ ଷ୍ଟାର୍ଟ ହେଲାଣି। ଆଜି ମିଠା ପଲାଉ ଆଉ ପନିର ବନାଉଛି, ଦହି ବୁନ୍ଦି ହେବ ତ ଟିକେ ବନେଇବି, କାହିଁକିନା ତାଙ୍କୁ ମୁଁ ଜାଣିଛି ସେ କିଛି ଖାଇନାହାନ୍ତି, ଶୋଇକି ଉଠିଲେ ଖାଇବେ। ତ ଅଲରେଡ଼ି ମୁଁ ବନେଇବା ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କ ସହିତ କୌଣସି ଆଜି ଫୁଲ୍ ରେସିପି ସେୟାର କରୁନି, ଖାଲି ଜଷ୍ଟ ଜଷ୍ଟ ଏମିତି ଦେଖେଇବି କ'ଣ କ'ଣ ବନେଇଛି। ତ ଏବେ ଚାଲନ୍ତୁ ଆମେ କିଚେନ୍କୁ ଯିବା, କ'ଣ କ'ଣ ବନେଇଛି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ପଣା ସଂକ୍ରାନ୍ତିରେ ସମସ୍ତେ ତ ଆଜି ପଣା ସବୁ କରିକି ଘରେ ପିଇବେ, ଘରମାନଙ୍କ ତ ଆଜି ବହୁତ ବଢ଼ିଆ ହେଉଥିବ ଆମ ଓଡ଼ିଶାରେ। ତ ଆମେ ତ ବେଲ ପାଇଲୁନି, ତ କ'ଣ କରିବୁ, ଦେଖିବୁ ଲସି ଫସି କରି ପିଇବୁ, ଆଉ କ'ଣ କରିବୁ। ଦହି ଅଛି ତ ଦହି ନଡ଼ିଆ ଫଡ଼ିଆ ପକେଇକି ଗୋଟେ ଲସି କରିକି ଜୋରସୋର ପିଇବୁ। ମୁଁ ଯାଉଛି ଏବେ କିଚେନ୍କୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସେ ଉଠିଲେ ଖାଇବେ, କାହିଁକିନା କିଛି ଖାଇକି ଶୋଇନାହାନ୍ତି। ତ ଚାଲ ଏବେ ଯିବା କିଚେନ୍କୁ, କ'ଣ କ'ଣ ବନଉଛି ଖାଲି ଟିକେ ଟିକେ ଦେଖେଇଦେବି। ଆଉ ତ ଆପଣମାନେ ସବୁ ପଣା ତ ନିଶ୍ଚୟ ସବୁ ପିଇବେ, ନିଶ୍ଚୟ କମେଣ୍ଟରେ କହିବେ କେଉଁମାନେ ସବୁ ପଣା ପିଇଲେ। ଆମ ପାଇଁ ଟିକେ ଟିକେ ସମସ୍ତେ ପଠେଇଦେବେ, ଆମେ ପାଉନୁ ଏଠି। ଏଠି ବେଲ ମିଳିବା ବହୁତ କଷ୍ଟ, ଏଠି ବେଲ ଗଛ ବି ଦେଖିବାକୁ ବହୁତ କଷ୍ଟ, ବହୁତ ରେୟାର। ତ ଯାହା ବି ହଉ, ଆପଣମାନେ ସବୁ ଯେଉଁମାନେ ଟିକେ ଟିକେ ବେଲପଣା ପିଇବା ଟିକେ ମନେ ବି ପକେଇଦେବେ। ଆଉ ଚାଲ ଯିବା କିଚେନ୍କୁ ରୋଷେଇ କରିବା। ଏଠି ମୁଁ ଏବେ ମିଠା ପଲାଉ ବନାଉଛି। ଏଠି ତ ଘିଅ ନେଇଯାଇଛି, କାଜୁ ନେଇଛି, ଆଉ ନଡ଼ିଆ ଛୋଟ ଛୋଟ କାଟି ନେଇଛି, ଖିସମିସ୍ ନେଇଛି, ଡାଲଚିନି ଗୁଜୁରାତି ପକାଇ ଦେଇଛି, ଆଉ କିଛି ନାହିଁ। ଆଉ ଜଷ୍ଟ ମୁଁ ଏଠି ଆଉ କିଛି ଫୁଲ୍ର ରେସିପି ଦେଉନି, ଏମିତି ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଭାତଟା କରିସାରିଛି, ଦେଖିପାରୁଥିବେ। ସେଥିରେ ମୁଁ ଟିକେ ସାଫ୍ରନ୍ ପକାଇଛି, ଭାତ ପୁରା ୟେଲୋ ୟେଲୋ ଦେଖାହେଉଛି। ତ ଏଠି ଏଇଟା ଟିକେ ଭାଜି ହେଇଗଲେ ତାପରେ ଆମେ ଭାତଟାକୁ ପକାଇବା। ଏଠି ଟିକେ ଚିନି ପଡ଼ିବ, ଟିକେ ମୁଁ ମିଠା ପଲଉ ବନାଉଛି ନା, ଟିକେ ଚିନି ବି ପକାଇବି ଏଥିରେ। ଏବେ ନାହିଁ, ଭାତ ଉପରେ ପକାଇବି ଚିନି। ଏଠି ପୁରା ଭାଜି ହେଇଗଲାଣି, ଏବେ ମୁଁ ସେଥିରେ ଭାତକୁ ପକାଇ ଦେଉଛି। ଏବେ ସେଥିରେ ମୁଁ ଚିନି ପକାଇ ଦେଉଛି। ଏବେ ଟିକେ ଗୋଳେଇ ଦେବା। ଏଠି ମଟର ପନିର ହେଉଛି ବିନା ପିଆଜ ରସୁଣରେ, ମସଲା ସବୁ କରାହେଇଛି। ତ ଏବେ ଲୁଣ ପକା ହେଉଛି ଏଥିରେ। ଏବେ ଟିକେ ତାକୁ ଗୋଳେଇ ଦେବା। ଆଉ ସବୁ ବିନା ପିଆଜ ରସୁଣ ହେଉଛି। ମସଲାଟା ହେଇଗଲା, ଏବେ ସେଥିରେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ମୋ ପାଖରେ ନଥିଲା, ଅଳ୍ପ ଥିଲା, ଚଳେଇଦେବା କଥା। ଏବେ ପାଣି ଦେଇଦେବା। ମୁଁ ଏବେ ସେଥିରେ ଟିକେ କ୍ଷୀର ପକାଉଛି ଆଜି, ତ ବିନା ପିଆଜ ରସୁଣ ହେଉଛି ନା, ଟିକେ ଆଜି ମଟର ପନିରଟା ଟିକେ କ୍ଷୀର ପକେଇ କଲେ ବହୁତ ଟେଷ୍ଟ ଲାଗିବ। ଏବେ ଟିକେ ତାକୁ ଗୋଳେଇ ଦେବା, ମସଲାଟା ତଳେ ଲାଗିଥିଲା। ଏବେ ସେଥିରେ ମୁଁ ପନିରକୁ ଭାଜି ଦେଇଥିଲି ଟିକେ, ପନିରକୁ ପକାଇଦେବା। ପନିର ପଡ଼ି ସାରିଲା ପରେ ଆମର ମଟର ପନିର ରେଡ଼ି। ତାପରେ ଗରମ ଗରମ ଖାଇବା ହେବ। ସାର୍ ଆମର ଶୋଇଛନ୍ତି, ଉଠିଲେ ଖାଇବେ, ସକାଳେ କିଛି ଖାଇନାହାନ୍ତି।
ମଟର ପନିର ରେଡ଼ି ପୁରା। ଏବେ ଗରମ ଗରମ ବଢ଼ା ହେବ, ଖିଆ ହେବ। ଚାଲ ଯିବା ଏବେ ଖାଇବା। ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଏବେ ଆମର ଗରମ ଗରମ ଖାଇବା ବଢ଼ା ହେଇଗଲା। ମିଠା ପଲାଉ, ଦହି ବୁନ୍ଦି, ପନିର, ମଟର ପନିର, ପାମ୍ପଡ଼ ଆଉ କ୍ଷୀରିଟା ଗୋଟେ ଅପସନାଲ୍, ଆମକୁ ଜଣେ କିଏ ଦେଇଥିଲେ ଖାଇବା ପାଇଁ, ସାଇଡ଼୍ରେ ଥୁଆ ହେଇଛି, ଖାଇସାରିଲା ପରେ ଖିଆ ହେବ। ତ ଏବେ ଆମେ ଖାଇବା ପାଇଁ ଆସିଗଲୁ। ଖାଇବାଟା କ'ଣ ହେଇଛି ଏବେ ଟିକେ ଟେଷ୍ଟ କରିବା। ପଚାରିବା ସାର୍ଙ୍କୁ କ'ଣ ଲାଗୁଛି ଖାଇବାଟା।
ପାମ୍ପଡ଼ଟା।
ଆଜି ପାମ୍ପଡ଼ ଛାଣୁ ଛାଣୁ ପାମ୍ପଡ଼ ପୋଡ଼ିଦେଲେ। ଓହ, ପାମ୍ପଡ଼ଟେ ବି ଛାଣି ଦେଇପାରିଲାନି।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା।
ଓଡ଼ିଆ ନବବର୍ଷ କୁହନ୍ତି।
ଓଡ଼ିଆ ତ ସବୁ ଜାଣିଛନ୍ତି।
ଆଉ ପଣା ସଂକ୍ରାନ୍ତି ବି।
ହଁ।
ପଣା ସଂକ୍ରାନ୍ତି ବି ନା। ବିନା ପିଆଜ ରସୁଣ ଖାଇବାଟା ହେଇଛି, ମସ୍ତ ଲାଗୁଛି। ନିଅ, ଖାଇ ଦେଖିଲ। ହୁଁ। ଭଲ ହେଇଛି ଟେଷ୍ଟ ନା? ପାମ୍ପଡ଼ କହିଲି ଟିକେ ଛାଣିଦିଅ ଟିକେ, ମୁଁ ଟିକେ ଫୋନ୍ରେ କଥା ହେଉଥିଲି। ଫାଷ୍ଟ ପାମ୍ପଡ଼କୁ ପୋଡ଼ିଦେଲେ। ବଢ଼ିଆ ଆଉ ନାଇଁ? ରୋଷେଇ କରିବା ଯଦି କହିବ ବଢ଼ିଆ କରିବ ନା।
ଖାଉଛ ନା ନାଇଁ ପାମ୍ପଡ଼? ଏଇଟା କିଏ ଛାଣୁଛି? କ'ଣ ଖରାପ ପାମ୍ପଡ଼ ଛାଣୁଛି କହିଲ?
ତମେ ତ ଶୋଇ ସାଇ ଉଠି ପଡ଼ିଲ। ମୋତେ ଏବେ ପ୍ରବଳ ନିଦ। ଆଖି ଖାଲି ମାଡ଼ି ପଡ଼ୁଛି।
ଖାଇଦେଇ ଶୋଇପଡ଼।
ଖାଇଦେଇକି ଟିକେ ଶୁଆ ହେବ। ଉଠିକି ଲସିଟା ବନା ହେବ ଆଜି। ଆମର ତ ବେଲ ନାହିଁ। ଲସି କରିକି ବେଲପଣା ଭାବି ପିଇଦେବା ଆଉ ନା। ଚାଲ, ଆମେ ବି ଟିକେ ଖାଇଦେବୁ ଆଉ।
ଆଜି କ'ଣ ଲସି ଫସି ହେଉଛି ନା ନାହିଁ? ବେଲପଣା ତ ନାହିଁ, ଲସି ଫସି ହବ ନା ନାହିଁ?
ସିଓର। କ'ଣ କରିବା, ବେଲ ତ ମିଳିଲାନି ଆଉ, ତ ଲସି କରିକି ପିଆ ହବ। ଆଉ ତ ସେ ବେଲ ତ ଯାହା ମିଳିଲା ସେ ପୁରା ପଥର, ମୁଣ୍ଡ ଫୋପାଡ଼ିଲେ ଫାଟିଯିବ ପୁରା, ପୁରା କଞ୍ଚା। ଆଉ କ'ଣ, ଖାଇ ପିଇ ଟିକେ ଶୁଆ ହେଇଥିଲା ଆଉ ଲେଟ୍ରେ ଉଠା ହେଲା। ଆରେ ସନ୍ଧ୍ୟାବେଳେ ଠାକୁର ଘର ପୂଜା ହେଲା। ଏବେ ଟିକେ ଲସି ପିଆ ହବ ଏବେ, ଥଣ୍ଡା ଥଣ୍ଡା ଲସି। ଲସିକୁ ବେଲପଣା ଭାବି ପିଇଦେବା ଆଉ ନା କ'ଣ?
ଭାବିଦେବା ଆଉ।
ଭାବିଦେବା। ଏଇଠି ତ ବେଲ ମିଳିବାର ନାହିଁ କୋଉଠି। ଏ ମୁଁ ମାନେ ବେଲ ଗଛ ଗୋଟେ ଆଉ ଗୋଟେ କୋଳି ପତ୍ର ଏଠି ମିଳିବା ବହୁତ କଷ୍ଟ ନା।
ହୁଁ।
ଷ୍ଟାର୍ଟ ହେଇଗଲା ଲସି ବନା ହବା। ସିମ୍ପଲ ଲସି ଗୋଟେ ବନା ହଉଛି, କିଛି ନାହିଁ, ଟିକେ କାଜୁ ଚେରି ଫେରି ପଡ଼ିବ ଆଉ ନଡ଼ିଆ। ଆଉ ଏଠି ଆମର ଲସି ପ୍ରସ୍ତୁତ ଆରମ୍ଭ ହେଇଗଲା। ଦହି, ସାଫ୍ରନ୍, ଟିକେ ଆଇସ୍ ପଡ଼ିଛି, ଟିକେ ଏବେ ପାଣି ଦିଆହବ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ବି ଚିନି ପଡ଼ିଛି, ଭୁଲିଗଲି ଚିନି କଥା। ଏବେ କାଢ଼ିବା, ଏବେ ତାକୁ ଗ୍ଲାସରେ ଓଜାରିବା। ଏବେ ଲସିଟା ଆମର କିଛି ଲସି ପୁରା ପିଆ ହବ। ରୁହ, ଉପରେ ଟିକେ ଆଗେ ପକାଇ ଏଗୁଡ଼ା ସବୁ। ନଡ଼ିଆ ଟିକେ ତଳେ ପଡ଼ିବ, କାଜୁ, ଚେରି, ଏଥିରେ ବି ଟିକେ ନଡ଼ିଆ ପଡ଼ିବ, କାଜୁ, ଚେରି। ଏବେ ଦହି ଉଜାରିବା। ନଡ଼ିଆ ପକାଇବା। ଆମ ଓଡ଼ିଶା ଲସି ହେଇଗଲା ଆଉ ଆମ ଓଡ଼ିଶା ଲସି ବେଷ୍ଟ। ତାପରେ ବର୍ନଭିଟା ପକାଇବା। ଟିକେ ଡେକୋରେଟ୍ ଟିକେ କରିବା, ଭଲ ଦେଖାଯିବ। ଚେରି ଟିକେ ଉପରେ ଦେଇଦେବା, କାଜୁ ଟିକେ ଦେଇଦେବା। ଆମର ଏବେ ଲସି ରେଡ଼ି ହେଲା, ଏବେ ପିଆ ହେବ ଲସି।
ଏବେ ଲସି ରେଡି, ଆସନ୍ତୁ ସମସ୍ତେ ଲସି ପିଇବା। ଆପଣଙ୍କ ପାଇଁ ଏଇଟା।
ମୋର ସେଇଟା।
ଏଇଟା ଆପଣଙ୍କ ପାଇଁ। ମାରା, ଟିକେ ପିଇକି କୁହ କେମିତି ହେଇଛି। ହୁଁ? ଆସନ୍ତୁ ସମସ୍ତେ ସାଙ୍ଗ ହେଇ ପିଇବା।
ବଢ଼ିଆ ହେଇଛି ଲସି, ବଢ଼ିଆ ହେଇଛି ଲସି।
ବଢ଼ିଆ ହେଇଛି। ଆପଣମାନେ ତ ସବୁ ବେଲପଣା ପିଇଥିବେ, ମୁଁ ଜାଣିଛି। ଚେସ୍। ଆମର ବେଲପଣାରେ ହେଲାନି, ଆମର ଲସିରେ ଚଳେଇଦେଲୁ। ଆଉ ଆପଣମାନେ ସବୁ ତ ବେଲପଣା ନିଶ୍ଚୟ ପିଇଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ବାଏ ବାଏ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆମେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ ବାଏ, ବାଏ ବାଏ କହିଦିଅ।
Bye bye.